ଆଜି ସକାଳୁ ଗରମ ଗରମ ଭାତ ଖାଇ ମୁଁ ବାହାରି ଯାଇଥିଲି କଲେଜକୁ। ତାପରେ ଚାନ୍ଦିନୀ ଆଉ ମୁଁ ଯେହେତୁ ଆମେ ଅଟୋରେ ଯାଉଛୁ, ମୋ ଗାଡ଼ି ଖରାପ ଅଛି। ତାପରେ ଏମିତି ମଜାମସ୍ତି କରି କରି କଲେଜ ବି ପାଇଗଲା ଆଉ ମୁଣ୍ଡ ବି ମୁଁ ଖରାପ କରିଦେଲି। ତାପରେ ସାର୍ ପଳେଇ ଆସିଥିଲେ, ଆମ କ୍ଲାସ୍ ବି ଷ୍ଟାର୍ଟ ହେଇଯାଇଥିଲା। ଆଉ କ୍ଲାସ୍ ସରିଲା ପରେ ଆମର ଟିକେ ଆଜି ବି ଇଚ୍ଛା ହେଇଥିଲା ଭାଇଙ୍କଠୁ ଦହିବରା ଖାଇବା ପାଇଁ। ଆମେ ଫଟାଫଟ ଚାନ୍ଦିନୀ ଆଉ ମୁଁ ପଳେଇ ଗଲୁ। ଆଉ ଭାଇଙ୍କର ଗହଳି ଦେଖି ଆପଣମାନେ ଜାଣିପାରୁଥିବେ କେତେ ସାରା ଟେଷ୍ଟି ଏଠି ଦଉଛନ୍ତି ଦହିବରା। ଫାଇନାଲି ଦହିବରା ବି ପଳେଇ ଆସିଲା। ଦେଖନ୍ତୁ, ପୁରା ଫୁଲ୍ ପ୍ଲେଟ୍ ଦହିବରା ଖାଇକି ମୋ ରୁମ୍କୁ ପଳେଇ ଆସିଲି। ଆଉ ରୁମ୍ରେ ମୁଁ କରିଥିଲି ଚିକେନ୍। ଯେହେତୁ ଶ୍ରାବଣ ମାସ ଷ୍ଟାର୍ଟ ହେଲା, ଆମ ଘରେ ପିଆଜ ରସୁଣ କିଛି ବି ପଶିବନି। ଆଜି ଯେହେତୁ ଭଲ ବାର ଅଛି, ବୁଧବାର, ଆମ ଘରେ କୁନି କୁନି ପିଲାମାନଙ୍କୁ ନେଇ ଛୋଟ ଭୋଜି କରିବୁ। ସେଇଟା ହେଲା ଏଗ। ତାପରେ ଏଠି ସମସ୍ତେ ବସିକି ଟିକେ ଭଜନ ଜପିଥିଲେ।
ଶରଧା ବାଲି
ତାପରେ ବିରିୟାନୀ ପାଇଁ ଆମେ ଛୋଟରୁ ବଡ଼ ଯାଏଁ ସମସ୍ତେ ଲାଗି ପଡ଼ିଥିଲୁ ଗୋଟେ କାମରେ, ସେଇଟା ହେଉଛି ଅଦା, ରସୁଣ, ପିଆଜ, ଧନିଆ ପତ୍ର ସଫା କରିବାରେ। ତାପରେ ଆମର ଏଠି ସବୁ ଫାଇନାଲି ରେଡ଼ି ହେଇଛି। ପିଆଜକୁ ମୁଁ ସରସର କରିକି ଭାଜି ଦେଇଥିଲି। ତାପରେ ଅଣ୍ଡାକୁ ଗୋଟା ଗୋଟା କରିକି ନାଲି ନାଲି କରିକି ଭାଜି ଦେଇଥିଲି। ତାପରେ କଡ଼େଇରେ ମସଲା ପକେଇକି ମସଲା ବି କଷି ଦେଇଥିଲି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ମୋ ମସଲା ନାଲି ନାଲି ହେଇକି। ତାପରେ ଆଉ ଗୋଟେ ଜାଗାରେ ଗରମ ପାଣି ଆଉ ଗୋଟା ମସଲା, ଅଏଲ୍ ଆଉ ବିରିୟାନୀ ରାଇସ୍ ପକେଇକି ମୋ ରାଇସ୍ ବହୁତ ଭଲ ଭାବରେ ହେଇଯାଇଛି, ଦେଖନ୍ତୁ। ତାପରେ ବିରିୟାନୀ ଲେୟାର ପକେଇବାର ଭିଡ଼ିଓଟା ମୁଁ କରିନି, ଯେହେତୁ ମୋର ମନେ ନାହିଁ। ତାପରେ ଅଟା ଆମେ ଚାରିପଟେ ଦେଇକି ଏଠି ଆମେ ଦମ ବିରିୟାନୀ ଯେହେତୁ କରିବା, ତା ଭିତର ଗ୍ୟାସଟା ଯେମିତି ବାହାରକୁ ନ ଆସିବା ପାଇଁ ବନ୍ଦ କରିବା। ତାପରେ ଫାଇନାଲି ମୋ ବିରିୟାନୀ ହେଇଯାଇଛି। ଦେଖନ୍ତୁ, ଖୋଲା ହେଉଛି। ୱାଓ, ବ୍ୟୁଟିଫୁଲ୍! ମାନେ ଆଖିକି ବହୁତ ସୁନ୍ଦର ଲାଗୁଛି। ଆଉ ଖାଇଲା ବେଳେ କେମିତି ଲାଗିବ ମୁଁ ଜାଣିନି, ଇମାଜିନ୍ ବି କରିପାରୁନି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତାପରେ ଛୁଆମାନଙ୍କ ପାଇଁ ଖାଇବା ବାଢ଼ି ଦେଇଥିଲି। ଆଉ ମୋ ବିରିୟାନୀ ଦେଖନ୍ତୁ, ପ୍ଲେଟ୍ରେ କେତେ ସୁନ୍ଦର ଦେଖାଯାଉଛି। ଆଉ ଛୁଆମାନେ ବି ବହୁତ ଖୁସି ଥିଲେ, ଯେହେତୁ ଏଗ୍ ବିରିୟାନୀ। ଆଜିର ମିନି ବ୍ଲଗ୍ ଏଇଠି ରହୁଛି। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ, ମାନେ କାଲି। ତା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।